Hello students, welcome to our channel Prep Odisha. ତ ଆଜି ଆମେ ଦେଖିବୁ କ'ଣ ନା ଯେତେ ବି ଆପଣମାନଙ୍କର ଡିଟେଲ ସିଲାବସ୍ ଅଛି ପୁରା ଆମର ଡିଷ୍ଟ୍ରିକ୍ଟ ପୁଲିସ କନଷ୍ଟେବଲ ପୁରା ଭିଭିଡଲି ଆମେ ପୁରା ଡିସ୍କସନ୍ କରିବା, ଯେଉଁ କ'ଣ କ'ଣ ସିଲାବସ୍ ବା କ'ଣ କ'ଣ ଏକ୍ଜାମରେ କ୍ୱେଶ୍ଚନ୍ ଆସିବ, କେଉଁଥିରୁ କେଉଁ ଟପିକ୍ରୁ ଆସିବ, ତ ସେଇ ସବୁ ଡିଟେଲ ଆମେ ଆଜି ଡିସ୍କସନ୍ କରିବା। ଆପଣମାନଙ୍କର ଅଛି କ'ଣ, ଆଜି ଆମେ ଦେଖିବୁ ପୁରା ଡିଟେଲ ସିଲାବସ୍ ଦେଖିବୁ, କାହିଁକି ନା ଆପଣଙ୍କ ଟାଇମ୍ ମିଳିବନି। ଏବେଠୁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ସିଲାବସ୍ ନୋଟ୍ ଖାତା ଗୋଟେ ବନେଇଥାନ୍ତୁ, ସିଲାବସ୍ ଲେଖନ୍ତୁ, ଗୋଟେ ଗୋଟେ ଟପିକ୍ କଭର କରି କରି ଚାଲନ୍ତୁ। କ୍ଲିୟର ହେଉଛି କଥା? ତ ଫାର୍ଷ୍ଟ ଦେଖ, କଥା କହୁଛି ଆମେ ଦେଖ ସିଲାବସରେ କ'ଣ କ'ଣ ଅଛି ଆପଣମାନଙ୍କର ନା ଯେମିତିକି ଓଡ଼ିଆ ଅଛି, ଇଂଲିଶ ଅଛି, ଆରିଥମେଟିକ୍ ଅଛି, ଜିକେ ଅଛି, କମ୍ପ୍ୟୁଟର ଅଛି, ରିଜନିଂ ଅଛି, ସିଚୁଏସନାଲ ଆୱାରନେସ୍ ଅଛି। ହେଲା, ତ ଏତିକି ଜିନିଷ ଉପରୁ ଆପଣମାନଙ୍କର, ଏତିକି ଟପିକ୍ ଉପରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତ ଆମେ ଗୋଟେ ଗୋଟେ ଟପ୍ ମାନେ ଯେମିତିକି ଆରିଥମେଟିକ୍ର କ'ଣ କ'ଣ ଆସିବ ବା କେଉଁ କେଉଁ ସେଗମେଣ୍ଟରୁ ଆସିବ, ତ ସେଗୁଡ଼ା ଆମେ ଡିଟେଲ ଦେଖିଦେବା। Clear? Ratio proportion, partnership, mixture, ratio proportion ମାନେ ଅନୁପାତ ସମାନୁପାତ, ଏଗୁଡ଼ା ସବୁ କ୍ଲାସ୍ ହେଇଛି ଆମର ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ହେଇଛି। ଆଉ ଆପଣଙ୍କର କ୍ୱେଶ୍ଚନ୍ ବି ଆମେ ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଥିଲା ଓଡ଼ିଶା ପୋଲିସ ରିଲେଟେଡ୍, ଆମେ ବି ତାକୁ ବାଇଲାଙ୍ଗୁଏଜ ରଖିଛୁ, କାହିଁକି ନା ଆପଣମାନଙ୍କ ପାଇଁ ବୁଝିବା ପାଇଁ ଯଦି ପ୍ରୋବ୍ଲେମ୍ ହୁଏ ସେଇ ପାଇଁ ରଖିଛୁ। କିନ୍ତୁ ଆପଣମାନଙ୍କର ଏକ୍ଜାମ୍ କେମିତିଆ ହେବ ନା ଯେତେବେଳେ ଏକ୍ଜାମ୍ ହେବ ତ ସେତେବେଳେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆପଣମାନଙ୍କର ଓନ୍ଲି ଇଂଲିଶରେ ଆସିବ। କ'ଣ ଆସିବ? ଓନ୍ଲି ଇଂଲିଶ ଲାଙ୍ଗୁଏଜରେ ଆସିବ। ସବୁ କ୍ୱେଶ୍ଚନ୍ ଆସିବ, ମ୍ୟାଥମେଟିକ୍ସ ହଉ, ଇଏ ହଉ, ସବୁ କିଛି ଜିକେ ଫିକେ ସବୁ କିଛି ଇଂଲିଶ ଲାଙ୍ଗୁଏଜରେ ଆସିବ। କେବଳ ଓଡ଼ିଆ ଗ୍ରାମାରଟା ଆପଣମାନଙ୍କର ଓଡ଼ିଆରେ ଆସିବ। ହେଲା, ଓଡ଼ିଆ ଗ୍ରାମାରଟା କେବଳ ଓନ୍ଲି ଆପଣମାନଙ୍କର ଓଡ଼ିଆରେ ଆସିବ, ନାହିଁ ତ ତା ବାଦେ ସବୁ କିଛି ଆପଣମାନଙ୍କର ଇଂଲିଶରେ ଆସିବ। କ୍ଲିୟର ହଉଛ? ତାପରେ ଦେଖ, ଯେମିତିକି ଅନୁପାତ ସମାନୁପାତ, ତ ଏଇ ଅନୁପାତ ସମାନୁପାତ ରିଲେଟେଡ୍ ଆଉ ଗୋଟେ ଟପିକ୍ ଅଛି ପାର୍ଟନରସିପ୍, ସେଇଟା ମିକ୍ସଚର ମିଶ୍ରଣ, ସେଇଟା ପରସେଣ୍ଟେଜ ଶତକଡ଼ା, ପ୍ରଫିଟ୍ ଲସ୍ ଆଉ ଡିସକାଉଣ୍ଟ, ଭାଇ ଲାଭ କ୍ଷତି ଆଉ ରିହାତି, ଏଭରେଜ ହାରାହାରି ଜାଣିଛ ସମସ୍ତେ, ଟାଇମ୍ ଆଣ୍ଡ ୱାର୍କ ସମୟ ଆଉ କାର୍ଯ୍ୟ, ଟାଇମ୍ ସ୍ପିଡ ଡିଷ୍ଟାନ୍ସରୁ କ୍ୱେଶ୍ଚନ୍ ଆସିବ ଭାଇ, ଟାଇମ୍ ସ୍ପିଡ ଡିଷ୍ଟାନ୍ସ ଜାଣିଛ ସମସ୍ତେ, ସମୟ ବେଗ ଦୂରତା। ତାପରେ ଆସିବ ସିମ୍ପଲ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରଳ ସୁଧ, ଚକ୍ରବର୍ତ୍ତୀ ସୁଧ, HCF LCM ଲସାଗୁ ଗସାଗୁ, ନମ୍ବର ସିଷ୍ଟମରୁ ଆସିବ କ୍ୱେଶ୍ଚନ୍, ମେନ୍ସୁରେସନରୁ ଆସିବ। ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ କ'ଣ ଆସେ, ଆଲଜେବ୍ରା ଉପରୁ ଆସେ, କିନ୍ତୁ କେଉଁ କେଉଁ କ୍ୱେଶ୍ଚନ୍ ଆସିବ ସେଟା ଆମେ ଜାଣିଛୁ, ତ ଆମେ ତା ପାଇଁ ଗୋଟେ ସେପାରେଟ୍ କ୍ଲାସ୍ ନେଇ ଆସିବୁ। ଆମର ପାଖାପାଖି କଭର ହେଇଗଲାଣି। ଦେଖ, ତମର ରେସିଓ ପ୍ରପୋର୍ସନ କଭର ହେଇଛି, ପାର୍ଟନରସିପ୍ କଭର ହେଇଛି, ମିକ୍ସଚର କଭର ହେଇଛି, percentage, profit loss, discount, average cover କରିଦେଇଛୁ। ତାପରେ ଆମେ କଭର କରିଦେଇଛୁ କ'ଣ, ଟାଇମ୍ ଆଣ୍ଡ ୱାର୍କ କଭର କରିଦେଇଛୁ। ଏବେ ଚାଲିଛି ଟାଇମ୍ ସ୍ପିଡ ଡିଷ୍ଟାନ୍ସ ଚାଲିଛି। ତେଣୁ ଭାବ ଆଉ ଦି ଚାରିଟା ଟପିକ୍ ଅଛି, ତେଣୁ ଆମର କଭର ହେଇଯିବ। କ୍ଲିୟର ହେଉଛି କଥା? ଆମେ କଭର ବି କରିଦେବୁ, ଆଉ 5-10ଟା କ୍ଲାସ୍ ଭିତରେ ଆପଣମାନଙ୍କର ପୁରା କଭର ହେଇଯିବ ସବୁ କିଛି ଟପିକ୍। କ୍ଲିୟର? ତାପରେ ନେକ୍ସଟ ଦେଖ ଆପଣ କ'ଣ ଅଛି, ଜିକେ ଜିଏସ୍ ଆସିବ। ଭାଇ ଜିକେ ଜିଏସ୍ ତ ଜାଣିଛ, ଖାଲି ଜିକେ ଜିଏସ୍ କହିଦେଲେ ହବନି, ଜିକେ ଜିଏସ୍ ତା ନିଜ ଭିତରେ ଗୋଟେ ବହୁତ ବଡ଼ ଟପିକଟେ, ତା ଭିତରେ ପୁଣି ପାଞ୍ଚ ଛଅଟା ଅଛି। କ'ଣ? History, geography, polity, static GK, ଆହୁରି ତ ଇକୋନୋମିକ୍ସ ଅଛି, ବଟ୍ ଆମକୁ ଯେତିକି ଦରକାର ଇମ୍ପୋର୍ଟାଣ୍ଟ ଆମେ ଦେଖିବୁ, ଟ୍ରାଏ କରିବୁ ସବୁବେଳେ। କିନ୍ତୁ ଆମର କ'ଣ କ'ଣ ଅଛି ନା ହିଷ୍ଟ୍ରିରୁ ଜୋଗ୍ରାଫି, ପଲିଟି ଏଇସବୁ ଉପରୁ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବ, ଇକୋନୋମିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପାଇବ, ବହୁତ କମ୍ ରେୟାର। ତାପରେ ଦେଖ ଆଉ କ'ଣ ହେଲା ଷ୍ଟାଟିକ୍ ଜିକେ। ତ ଦେଖ ବର୍ତ୍ତମାନ ଦେଖିବା ଯେମିତି ପଲିଟିରେ ଭାଇ ଦେଖିବାର ଅଛି କ'ଣ କ'ଣ ନା ଭାଇ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ପ୍ରିଏମ୍ବୁଲ ସବୁ କ୍ଲାସ୍ ହବ ଆମର, ସବୁ ଆମେ ଗୋଟେ ଗୋଟେ କ୍ଲାସ୍ କରିବୁ, କିଛି ୱରିଡ୍ ହବାର ନାହିଁ। କ୍ଲିୟର? ଯେମିତିକି ସିଡ୍ୟୁଲ, ପାର୍ଟ ଅଫ୍ ପାର୍ଟସ ଯେତେ ଅଛି ଇମ୍ପୋର୍ଟାଣ୍ଟ ପାର୍ଟ ସବୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ଇମ୍ପୋର୍ଟାଣ୍ଟ ଆର୍ଟିକଲ ଯେତେ ସବୁ ଦେଖିବା ଆମେ, ଫଣ୍ଡାମେଣ୍ଟାଲ ରାଇଟ୍ ଦେଖିବା, DPSP ଦେଖିବା, ଫଣ୍ଡାମେଣ୍ଟାଲ ଡ୍ୟୁଟି ଦେଖିବା, ୟୁନିୟନ ଦେଖିବା ମାନେ ସେଣ୍ଟରରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି ତା ବିଷୟରେ ଦେଖିବା, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଦେଖିବା, ୟୁନିୟନ ଟେରିଟୋରୀ ଦେଖିବା, ପଞ୍ଚାୟତ ଦେଖିବା, ମ୍ୟୁନିସିପାଲିଟି ଦେଖିବା, ଇଲେକ୍ସନ ଦେଖିବା, ଅଫିସିଆଲ ଲାଙ୍ଗୁଏଜ, ଏମର୍ଜେନ୍ସି କ'ଣ ଅଛି ଆମର ପ୍ରୋଭିଜନ ସବୁ ଅଛି ଆମର ଇଏରେ ପଲିଟିରେ, ଯୋଉଟାକି ରାଜନୀତିରେ, ତ ସେଗୁଡ଼ା ଦେଖିବା ଆମେ। ତାପରେ ଇମ୍ପୋର୍ଟାଣ୍ଟ ଏମେଣ୍ଡମେଣ୍ଟ, ଯେତେ ବି ସଂଶୋଧନ ହେଇଛି ଆମ ସମ୍ବିଧାନରେ ସେସବୁ ଆମେ ଦେଖିବା। ତ ପଲିଟିରେ ସାଧାରଣତଃ କନଷ୍ଟିଟ୍ୟୁସନ ଉପରେ ଆପଣଙ୍କର କ୍ୱେଶ୍ଚନ ଆସିବ, କୋଉଥିରୁ ଆସିବ? କନଷ୍ଟିଟ୍ୟୁସନ ଉପରୁ, ସମ୍ବିଧାନ ଉପରୁ କ୍ୱେଶ୍ଚନ ଆସିବ। ତ ଆମେ ଏସବୁ ଡିଟେଲ ଦେଖିବୁ, ଓଡ଼ିଆରେ ବି ଦେଖିବୁ। ମନେ ରଖ ଆମର ଯେଉଁ ରହିବ ବାଇଲିଙ୍ଗୁଆଲ ରହିବ, ଖାଲି ଇଂଲିଶ ନୁହଁ, ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜ ରହିବ ସବୁ କିଛି କଣ୍ଟେଣ୍ଟ। କ୍ଲିୟର ହେଉଛି? ତେଣୁ ଆରାମସେ ଆପଣ ପଢ଼ିପାରିବେ, ବୁଝିବା ପାଇଁ ପଢ଼ିବେ, କିନ୍ତୁ ଏକ୍ଜାମରେ ତ ଆସିବ ହିଁ ଇଂଲିଶ। ଠିକ ଅଛି, ବୁଝିବା ପାଇଁ ଆମେ କରିପାରିବୁ। ଜୋଗ୍ରାଫିରେ ସେମିତି ଇମ୍ପୋର୍ଟାଣ୍ଟ କ'ଣ କ'ଣ ଦେଖିବା, ଯେମିତିକି Tropic of Cancer, Tropic of Capricorn, Indian Standard Time, India size ଆଉ location, mountain passes, rivers of India, soil, Indian monsoon, farming, mineral। ତାପରେ ଓଡ଼ିଶା ଜୋଗ୍ରାଫି ଦେଖିବୁ, ଆହୁରି କ'ଣ ଆମର ନେବର କଣ୍ଟ୍ରି ସବୁ, ଏଗୁଡ଼ା ସବୁ ଆମେ ଡିଟେଲ ଗୋଟେ ଗୋଟେ ଦେଖିବା। ଆଉ ଗୋଟେ ଜିନିଷ ଜାଣିଥାଉ, କ୍ୱେଶ୍ଚନ୍ ଆସେ ହିଁ ଆସେ, ତ ଜୋଗ୍ରାଫି ବି ଆପଣମାନଙ୍କୁ କଭର କରିବା ପାଇଁ ପଡ଼ିବ। ସବୁଗୁଡ଼ା ଦେଖ, ଭିତରକୁ ବେଶୀ ଡିପଲି ପଶିବାର ନାହିଁ, ଆମେ ଯେତିକି ପଢ଼ିବା କଥା ସେତିକି ପଢ଼ିବୁ। କ୍ଲିୟର ହେଉଛି କଥା? ତେଣୁ କିଛି ୱରିଡ୍ ହେବାର ନାହିଁ। ତାପରେ ଦେଖ ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରିରେ ଆସିବ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଇଭେଣ୍ଟ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯେମିତି Buddhism, Jainism, Mauryan Empire, Gupta Empire, ଏଇସବୁ ଦେଖିବା। ଯେମିତି ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ପିରିୟଡ଼, ଗାନ୍ଧୀ ଟାଇମଟା ଦେଖିବା ପୁରା ଭଲସେ। ତାପରେ ଦେଖ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବିଷୟରେ ଦେଖିବା, କଂଗ୍ରେସର ସେସନ ଦେଖିବା, ଓଡ଼ିଶା ହିଷ୍ଟ୍ରି ମଧ୍ୟ ଟିକେ ଦେଖିବା ଯୋଉଟା ଇମ୍ପୋର୍ଟାଣ୍ଟ ଅଛି। କ୍ଲିୟର?
ତାପରେ ଦେଖ ଷ୍ଟାଟିକ୍ ଜିକେ। ଭାଇ, ଷ୍ଟାଟିକ୍ ଜିକେ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ୟା ଉପରେ ମଧ୍ୟ କ୍ୱେଶ୍ଚନ୍ ଆସେ, ଯେମିତିକି ଭାରତରେ ପ୍ରଥମ, ଓଡ଼ିଶାରେ ପ୍ରଥମ ବ୍ୟକ୍ତି ଯିଏକି ଗୋଟେ କୌଣସି ନୂଆ କାମ କରୁଥିବେ ସେଇଟା, କିମ୍ବା ଗୋଟେ କୌଣସି ପୋଜିସନରେ ଭାରତର ପ୍ରଥମ, ଭାଇ ଭାରତର ପ୍ରଥମ ରାଷ୍ଟ୍ରପତି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ୟା related. Important organisation world and India. ତ ଯେତେ ବି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଅଛି ୱାର୍ଲଡ ଆଉ ଇଣ୍ଡିଆରେ, ଆମେ ଦୁଇଟା କଭର କରୁଛୁ ଅଲରେଡ଼ି। ଭାଇ, ଭାରତରେ ଯେତେ ଅର୍ଗାନାଇଜେସନ୍ ହଉ କି ବାହାରେ କ୍ୱେଶ୍ଚନ୍ ବି ଆସିଛି, ୟା ଉପରୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ଆମେ ଦେଖିବୁ ବହୁତ ଜଲ୍ଦି। ୟା ପର ଭିଡ଼ିଓ ପାଇଯିବେ ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କାହାର, 2023ର ଡିଷ୍ଟ୍ରିକ୍ଟ ପୋଲିସର। କ୍ଲିୟର ହେଉଛି କଥା? ତେଣୁ କିଛି ୱରିଡ୍ ହେବାର ନାହିଁ। ତାପରେ ଦେଖ 5 ବର୍ଷୀୟ ଯୋଜନା, ଆଗ୍ରିକଲଚରାଲ ରିଭଲ୍ୟୁସନ, 2011 ଜନଗଣନା ଯେମିତି କହିପାରିବା, କ୍ଲାସିକାଲ ଆଉ ଫୋକ୍ ଡ୍ୟାନ୍ସ। ଭାଇ, ଯେତିକି ସାଇଣ୍ଟିଫିକ ଡିସ୍କଭରି ଆଉ ଇନଭେନସନ୍, ଯେମିତିକି ଆମେ କହିପାରିବା ଯେଉଁ ଯେଉଁ ଆବିଷ୍କାର ଉଦ୍ଭାବନ ସବୁ ହେଇଛି ସେସବୁ ଦେଖିବା। Nobel prize related ବି ଦେଖିବା, classical language, other language, important day event, national park, wild life, ଏଇସବୁ ଆମେ ଦେଖିବା। ୱେଟଲ୍ୟାଣ୍ଡ ଫେଟଲ୍ୟାଣ୍ଡ ସବୁ କିଛି କଭର କରିବ, କିଛି ୱରିଡ୍ ହବାର ନାହିଁ। ତମକୁ ଗୋଟେ ଦେଖିଦେଇ ଆସୁଛି, ନଜର ଗୋଟେ ଦେଇ ଦଉଛି ତମମାନଙ୍କର ଯେ ଓଭରଅଲ୍ ସିଲାବସଟା କେମିତିଆ ଦେଖାଯାଉଛି। କ୍ଲିୟର? ଆପଣମାନେ ଓଭରଅଲ୍ ଦେଖିଦିଅନ୍ତୁ ଆଗେ ଜିନିଷଟା କେମିତିଆ, ଏକ୍ଜାମରେ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ। ଯଦି ବି ଯେଉଁମାନେ ନୂଆ ପ୍ରିପେୟାର ହେଉଛନ୍ତି କିଛି ୱରିଡ୍ ହବାର ନାହିଁ। କ୍ଲିୟର? ଆପଣଙ୍କ ସହିତ ଆମେ ଅଛୁ। ଇଂଲିଶରେ ଦେଖ, ଇଂଲିଶରେ ଯେମିତିକି ଆମେ କହିପାରିବା noun, pronoun, verb, adverb, preposition, conjunction, subject verb agreement, direct speech, indirect speech, active, passive, one word substitution, idiom and phrases, translation, misspelled word, ଏସବୁ ଆମେ ଦେଖିବା। ତାପରେ ଆର୍ଟିକଲ ବି ଦେଖିବା, ଆର୍ଟିକଲ। ତ ଏସବୁ ଆମର ଦେଖିବା କେଉଁଥିରେ, ଇଂଲିଶ ଗ୍ରାମାରରେ। କ୍ଲିୟର ହେଉଛି କଥା? ତାପରେ ଆପଣମାନଙ୍କର ରହିବ କ'ଣ, ରିଜନିଂ। ଭାଇ, ରିଜନିଂ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ରିଜନିଂ ଆପଣମାନେ ଯଦି ଇଜିଲି ଟ୍ୟାକେଲ କରିପାରିବେ ରିଜନିଂ ହେଲା ତ ରିଜନିଂ ପୁରା ବହୁତ ବଢ଼ିଆ। ଆପଣମାନେ ଯଦି ବହୁତ ମାନେ କ'ଣ ଭଲ ସ୍କୋର କରିବାର ଅଛି, ତେଣୁ ଆପଣମାନଙ୍କୁ ଦୁଇ ତିନିଟା ଫିଲ୍ଡ ଉପରେ ଆଗେ ତ ଫୋକସ୍ କରିବାର ଅଛି। କ'ଣ ତମକୁ ତ ଜିକେ ତ ଜଣା ନାହିଁ, କୋଉଠୁ ଆସିବ କ'ଣ କରିବ କାହାରିକି ଜଣା ନାହିଁ, ମୋତେ ବି ଜଣା ଅଛି ନା ଆପଣଙ୍କୁ ଜଣା ଅଛି। କ୍ଲିୟର? ଆମେ ପଢ଼ିପାରିବୁ। ଯେମିତି ଜିକେ କ'ଣ ନା ଅନ୍ଧାରେ ବାଡ଼ି ବୁଲେଇଲା ଭଳିଆ, ଅନ୍ଧାରେ ବାଡ଼ି ବୁଲେଇବୁ, ଯୋଉଠି ବାଜିଗଲା ଠିକ୍ ଅଛି, ଯଦି ପଢ଼ିକି ଆସିଥିଲେ ବାଜିଗଲା ଠିକ୍ ଅଛି, ନହେଲେ ନାହିଁ। କିନ୍ତୁ ଭାଇ ମ୍ୟାଥମେଟିକ୍ସ, ରିଜନିଂ ଏ ଦୁଇଟା କମ୍ପଲସରି ଆପଣ ମାର୍କ ରଖିବେ, ଇଂଲିଶ। ତ ଏଇ ତିନିଟା ଟପିକକୁ ଆମେ ଭଲସେ ଦେଖିବୁ, ଯେମିତି ଓଡ଼ିଆ ଗ୍ରାମାର ଏସବୁ। ଜିକେରେ ଭାଇ ଭରସା ନାହିଁ, କେତେବେଳେ ତମେ ପଢ଼ିକି ଆସିଥିବ, ହୁଏତ ପଢ଼ିପାରେ ନ ପଢ଼ିପାରେ। ତେଣୁ ଆପଣମାନଙ୍କୁ ଟାର୍ଗେଟ କରିବା ପାଇଁ ପଡ଼ିବ କେଉଁଥିରେ, ମ୍ୟାଥ୍ ଆଉ ରିଜନିଂ ଉପରେ ଟାର୍ଗେଟ କରିବା ପାଇଁ ପଡ଼ିବ ବିଶେଷ କରି। ଏସବୁ ମାର୍କ ଥୁଆ ମାର୍କ। ତାପରେ ଦେଖ alphabet test, number series, analogy, blood relation, coding decoding, statement, argument, syllogism, data sufficiency, decision making, ଏଇସବୁ ରହିବେ। Mirror image, paper folding, cutting, cube, dice, sitting arrangement, ranking order, direction and distance, ଏସବୁ ଆମେ ଦେଖିବା। ଏଗୁଡ଼ା ସବୁ ଆସିବ କ୍ଲାସ୍, don't worry, ଆପଣମାନେ କ୍ଲାସ୍ ପାଇଯିବେ ନେକ୍ସଟ ମନ୍ଥ ସୁଦ୍ଧା ସବୁ କିଛି କ୍ଲାସ୍ ପାଇଯିବେ। କ୍ଲିୟର ହେଉଛି? ଦୁର୍ଗା ପୂଜା ଅଛି ତ ଆରାମସେ ଏନ୍ଜୟ କରନ୍ତୁ। ଦୁର୍ଗା ପୂଜା ପରଠୁ ପଢ଼ାପଢ଼ି ଆରାମସେ ଷ୍ଟାର୍ଟ କରନ୍ତୁ। ଆଉ ସେଇଠୁ ପାଖରୁ 3-4 ମାସ ବୁଲାବୁଲି ବନ୍ଦ, ପୁରା ପଢ଼ିବେ ଆରାମସେ ଓନ୍ଲି। କ୍ଲିୟର? ଭାଇ ଓଡ଼ିଆ ଗ୍ରାମାର ଦେଖ, ଓଡ଼ିଆ ଗ୍ରାମାରରେ କ'ଣ ଯେମିତିକି ଆମେ ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, କ୍ରିୟା ବିଶେଷଣ, ଅବ୍ୟୟ, ତ ଏଇଟା ବିସ୍ମୟ ସୂଚକ ଅବ୍ୟୟ, ଏଇସବୁ ଆମେ ଦେଖିବା। ବାକ୍ୟ ଗଠନ ଯେମିତି କର୍ତ୍ତା, କର୍ମ, କ୍ରିୟା, ବାକ୍ୟର ପ୍ରକାର ସରଳ, ଜଟିଳ, ଯୌଗିକ, ଶବ୍ଦ ଗଠନ ଯେମିତି ଉପସର୍ଗ କ'ଣ, ପ୍ରତ୍ୟୟ କ'ଣ, ସନ୍ଧି କ'ଣ, ସମାସ କ'ଣ, ଏସବୁ ଦେଖିବୁ। ଲିଙ୍ଗ କ'ଣ, ବଚନ, କାରକ, ବିଭକ୍ତି, କାଳ, ବାଚ୍ୟ, ବିରାମ ଚିହ୍ନ, ରୂଢ଼ି, ଲୋକବାଣୀ, ଏଇସବୁ ଆମେ ଡିଟେଲରେ ଡିସ୍କସନ୍ କରିବୁ। ଓଡ଼ିଆ ଗ୍ରାମାରରେ ବି କିଛି ୱରିଡ୍ ହେବାର ନାହିଁ। ତାପରେ କମ୍ପ୍ୟୁଟର ଆପଣମାନଙ୍କର ରହିବ ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର। ଭାଇ କମ୍ପ୍ୟୁଟର ବେସିକ୍ସ ଯୋଉଟାକି କହିବା ଆମେ, ଯେମିତି କମ୍ପ୍ୟୁଟର କିଏ ବାହାର କରିଥିଲେ, ଗତର କ୍ୱେଶ୍ଚନ ଆସିଥିଲା ଭାଇ, ଏଇସବୁ ଜିନିଷ ଆଉ କିଛି ନୁହେଁ। ତାପରେ ଦେଖ କମ୍ପ୍ୟୁଟର ହାର୍ଡୱେୟାର, କମ୍ପ୍ୟୁଟର ସଫ୍ଟୱେୟାର ଦେଖିବା, computer memory, MS Word, MS PowerPoint, MS Excel, MS Access। ତାପରେ ଯେମିତି ଟାଇପ୍ ଅଫ୍ ନେଟୱାର୍କ ଅଛି, ଯେମିତି ନେଟୱାର୍କ ଲାନ୍, WAN, ତାପରେ MN, ଏସବୁ ମ୍ୟାନ୍। ଯେମିତିକି ସାଇବର ଉପରୁ କିଛି ମଧ୍ୟ କ୍ୱେଶ୍ଚନ ଗୋଟେ ଦିଟା ଆସିବ, କାହିଁକି ନା ଏଟା ହେଉଛି ଓଡ଼ିଶା ପୋଲିସ ରିଲେଟେଡ୍ ରହୁଛି, ତେଣୁ ସାଇବର ରିଲେଟେଡ୍ ଗୋଟେ ଦିଟା କ୍ୱେଶ୍ଚନ ଦେଖିବା ପାଇଁ ପାଇବ। ତ ଏଇସବୁ କମ୍ପ୍ୟୁଟର ଆମର ରହିଲା। ତାପରେ ଦେଖ କମ୍ପ୍ୟୁଟର ଆଉ ଟେକ୍ନୋଲୋଜି କହିପାରିବ। ତାପରେ ଦେଖ କମ୍ପ୍ୟୁଟର ତ ଆମେ କହିଦେଇଗଲେ, ଏଇଟା ଛାଡ଼ିଦିଅ, ଏଇଟା ହେଉଛି କିଛି ନାହିଁ। ତାପରେ ଦେଖ ଆମେ ଦେଖିବୁ ସିଚୁଏସନାଲ ଆୱାରନେସ୍। ଲାଷ୍ଟରେ ଆପଣମାନଙ୍କର ରହିବ କ'ଣ ନା ସିଚୁଏସନାଲ ଆୱାରନେସ୍। ତାପରେ ଏଟା ଗୋଟେ ଏମିତିଆ ଟପିକ୍ ଭାଇ, ଆପଣମାନେ ଫୁଲ୍ ଫୁଲ୍ ସ୍କୋର କରିପାରିବେ, ଖାଲି ଆପଣମାନଙ୍କ ଦିମାଗ ଟିକେ ଯଦି ଲଗେଇ ଦେଉଛନ୍ତି, ଆପଣ ଭାବନାରେ ବହିବେନି। ସିଚୁଏସନାଲ ଆୱାରନେସ୍ର କ୍ୱେଶ୍ଚନ ମୁଁ ଆଣିବି ପର କ୍ଲାସ୍ରେ, ଆଉ ୟା ପରେ ଯେଉଁ ପ୍ରିଭିୟସ୍ ଇୟର ହେବ, ପୁରା ଗୋଟେ ପ୍ରିଭିୟସ୍ ଇୟର କ୍ଲାସ୍ ହେବ ଗୋଟେ ପୁରା, ସେଇଥିରେ ଆମର ସିଚୁଏସନାଲ ଆୱାରନେସ୍ ଉପରେ ଦେଖିବୁ। ତ ସିଚୁଏସନାଲ ଆୱାରନେସ୍ ଗୋଟେ ଏମିତିଆ ଟପିକଟା ଆପଣ ଫୁଲ୍ ଫୁଲ୍ ସ୍କୋର କରିପାରିବେ, ପୁରା ଫୁଲ୍ ଫୁଲ୍। କ୍ଲିୟର ହେଉଛି? କିନ୍ତୁ ଆପଣମାନଙ୍କୁ ମାନେ ଭଲସେ ଭାବିବାର ଅଛି, ତେଣୁ କିଛି ୱରିଡ୍ ହବାର ନାହିଁ। ଆଉ ଗୋଟେ କଥା ମନେ ରଖ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନ ଆଗ ସବସ୍କ୍ରାଇବ୍ କରିଦିଅ।
ପ୍ରେପ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଯେତେ ବି କଣ୍ଟେଣ୍ଟ ତୁମମାନେ ଏଇଠୁ ପାଇପାରିବ। କ୍ଲିୟର ହେଉଛି କଥା? ତ ଆମେ ପୁରା ବେସିକ୍ରୁ ପଢ଼େଇବୁ, ଯେମିତି ପେଡ୍ ବା ଟଙ୍କା ଦେଇକି ଯେମିତି ପାଠ ପଢ଼, ପେଡ୍ ବେଚ୍, ସେଇଭଳିଆ ଟାଇପ୍ର ବେସିକ୍ରୁ ଯଦି ଜାଣିନଥିବ ବି ଜଣେ ଭାଇ, ପଲିଟିରେ ଗୋଟେ ସାଇନ୍ସ ପିଲା ଜାଣିନାହିଁ କ'ଣ କନଷ୍ଟିଟ୍ୟୁସନ୍, କ'ଣ ଷ୍ଟେଟ୍ କ'ଣ, ତ ଏସବୁ ଆମେ ପୁରା ଡିଟେଲ ଜଣେଇବୁ। ଗୋଟେ ଗୋଟେ ପୁରା ଆମେ ଡିଟେଲ କ୍ଲାସ୍ ହେବ। ତ ଜାଣିନେବେ ଯେତେବେଳେ ଆମର ଗୋଟେ ଦୁଇଟା କ୍ଲାସ୍ ଆସିବ ଆଗକୁ ଆଗକୁ, ଆପଣ ଜାଣିନେବେ। ତ ଆମେ ବହୁତ ଜଲ୍ଦି ସବୁଥିରୁ ଗୋଟେ ଗୋଟେ କ୍ଲାସ୍ ଆମେ ଅପଲୋଡ଼ କରିବୁ। କ୍ଲିୟର? ତାପରେ ଦେଖ, ଆମର ପ୍ରେପ୍ ଓଡ଼ିଶା ଟେଲିଗ୍ରାମ ବି ଜଏନ୍ କରିଦିଅନ୍ତୁ, PDF ପାଇଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ, ଭିଡ଼ିଓ ଗୁଡ଼ାକ ସବୁ ଲାଇକ୍ କରିଥାନ୍ତୁ, ଆଉ ଯେତେ ସାଙ୍ଗସାଥି ଅଛନ୍ତି ଯେଉଁମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ପୋଲିସ ପାଇଁ ବା ଅଦର ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଛନ୍ତି, ତାଙ୍କୁ ସବୁ ଚ୍ୟାନେଲଟାକୁ ସେୟାର କରିଦିଅନ୍ତୁ। କ୍ଲିୟର ହେଉଛି? Thank you, ଆମେ ଦେଖା ପୁଣି। ଆଉ ଗୋଟେ କଥା କହୁଛି, ଯେଉଁମାନେ ବି ଅଛନ୍ତି ଆମର ପାଖାପାଖି 1K ପାଖାପାଖି ଆମେ ଧରୁଛୁ, ଏବେ ରିଚ୍ ହେବ 1K ପାଖାପାଖି। ତ ସୋ ସମସ୍ତେ ଷ୍ଟାଟସ୍ ଫାଟସ୍ ଟିକେ ବି ରଖିଦିଅନ୍ତୁ, କାହିଁକିନା ଆମେ ବହୁତ ଷ୍ଟାଟସ୍ ବି ରଖିଦିଅନ୍ତୁ, କାହିଁକିନା ଆମକୁ ଯେତେ ବି କ'ଣ ହେବ ନା, ଯେତେ ବି ଲାଇକ୍ ଆସିବ, କମେଣ୍ଟ ଆସିବ, ଭ୍ୟୁ ଆସିବ, ତ କ'ଣ ହେବ, ଆମକୁ ଗୋଟେ ମୋଟିଭେଟ୍ ମିଳିବ ଯେ ହଁ ଭାଇ, ଆମେ ପରିଶ୍ରମ କରୁଛେ, ଆମକୁ ଫଳ ମିଳୁଛି। କ୍ଲିୟର? ଆମେ ଲାଗୁଛେ ଯେଉଁ ଯେମିତିକା କି ସେଇଭଳିଆ ଟାଇପ୍ର କ'ଣ ହେଉଛି ନା, ଆମକୁ ବି ଭାଇ ଫଳ ମିଳୁଛି, ଆମେ ଜାଣିବୁ। କାହିଁକିନା ଯେତେବେଳେ ଆପଣ ଯେତେ ପର୍ଯ୍ୟନ୍ତ ସେୟାର ନ କରିବେ, ଭିଡ଼ିଓ ଦେଖିଲେ ଛାଡ଼ିଲେ ସରିଗଲା ବାସ୍। ତ ସେୟାରଟା କଲେ କ'ଣ ହେବ ନା, ଆମେମାନେ ଯେତେବେଳେ ଭ୍ୟୁଅର୍ ସବୁ ବଢ଼ିବେ, ତ ସେତେବେଳେ କ'ଣ ହେବ, ଆମକୁ ମୋଟିଭେଟ୍ ମିଳିବ ଯେ ନା ଭାଇ, ଆମେ ଯେଉଁ କରୁଛେ ପରିଶ୍ରମଟା, ଆମକୁ ତାର ସାଟିସ୍ଫ୍ୟାକ୍ସନ୍ ମିଳୁଛି ବା କମେଣ୍ଟ ଆସୁଛି, ଲାଇକ୍ ଆସୁଛି, ତେଣୁ ସେୟାର କରୁଛନ୍ତି ପିଲା। ତେଣୁ ଆମେ ବି ଚାହିଁବୁ ଆପଣମାନଙ୍କ ପାଇଁ କେମିତି ଆହୁରି ଭଲ କଣ୍ଟେଣ୍ଟ ଆଣିବା ପାଇଁ। କ୍ଲିୟର? ତ ଦେଖା ଆମେ ପୁଣି ନେକ୍ସଟ କ୍ଲାସ୍ରେ। ତ ସେଥିପାଇଁ thank you.